ହାଏ ଫ୍ରେଣ୍ଡସ୍, ଆଜି ଏଇ ବର୍ଷା ପାଗରେ ମୋ ଝିଅ କହିଲା, "ମାମା, ମୋ ପାଇଁକା ଗରମ ଗରମ ପକୋଡ଼ି ଛାଣିଦେ।" ମୁଁ ସେଇଠୁ କଲେ ବୋଲି ଯାଇ ମୁଁ କହିଲି, "ହଉ ଠିକ୍ ଅଛି, ଛାଣିଦେବା।" ଆଉ ସବୁ ଆଳୁ କାଟିଦେଲି ଚୁନ ଚୁନ କରିକିରି। ତାପରେ କ'ଣ କଲି ନା, ବେସନକୁ ତାକୁ ରଖିଥିଲି। ତାପରେ ଆଳୁ ଏପଟେ ଚୁନ ଚୁନ କରି କାଟି, ତାପରେ ଭୃଷଙ୍ଗ ପତ୍ର, ବାଡ଼ିରୁ ନଗଦ ଭୃଷଙ୍ଗ ପତ୍ର ଆଣିଲି, ତାକୁ ଚୁନ ଚୁନ କରି କାଟିଦେଲି, ତାକୁ ପକେଇଲି। ତାପରେ ସେଇଠୁ କ'ଣ କଲି ନା, ପିଆଜ ମଧ୍ୟ ଚୁନ ଚୁନ କରି କାଟି ଦେଇଛି, ପିଆଜ ପକାଇ ଦେଇ ଦେଖ, ଅଦା ରସୁଣ ପେଷ୍ଟ ମଧ୍ୟ ପକାଇ ଦେଇଛି। ତାପରେ ସେଇଠୁ ଲଙ୍କା, କାହିଁକିନା ଲଙ୍କା ଅଳ୍ପ ପକାଇଲେ ଛୁଆ ଖାଇବେ ନା, ରାଗ ହେବ। ତାପରେ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଜିରାକୁ ଭାଜି ଦେଇକିରି ଜିରା ଗୁଣ୍ଡ ଟିକେ ପକାଇ ଦେଇଛି। ତାପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକାଇ ତାକୁ କ'ଣ କରିବା ଆମେ ନା, ମିକ୍ସ କରିଦେବା। ଲୁଣ ବେଶୀ ପକାଇବେନି, ଯେତିକି ଆବଶ୍ୟକ ଦେଖିକିରି କ୍ୱାଣ୍ଟିଟି ଦେଇକି ପକାଇବେ। ତାକୁ ମୁଁ କ'ଣ କଲି ନା, ଛାଣିଦେଲି। ମୋ ପୁଅର ତ ତାକୁ ଦେଖିଦେଇକି ମୋ ପୁଅ ଭାରି ଖୁସି ଖାଇବ ବୋଲି, "ମମି, ମମି, ମୋତେ ଦିଅ, ମୁଁ ଖାଇବି।" ଠିକ୍ ଅଛି, ମୁଁ ଏବେ ଛାଣିକି ନେଇଯାଉଛି। ମୋ ପୁଅକୁ, ଝିଅକୁ ସମସ୍ତଙ୍କୁ ଦେଇଦେବି ଖାଇବାକୁ। ଆଉ ସମସ୍ତେ ଖାଇଦେଇ କେମିତି ଲାଗୁଛି କିଏ କହିବ। ଆଉ ଠିକ୍ ଅଛି, ଏବେ ଦେଖନ୍ତୁ ମୁଁ କେତେ କଷ୍ଟରେ ଆକୁ କରୁଛି। ମୋବାଇଲ ଧରି ଏପଟେ ଦେଖି କରିକିରି ଦେଉଛି। ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।
ମମି, ପକୁଡ଼ି ଆଉ ପୁରୀ ଛାଣିଲ? ପୁରୀ ଛାଣି ସାରିଲ ନା?
ଖାଇକିରି ଗୋଟେ କହ।